ଏଟା ସରକାରଙ୍କୁ ମେସେଜ ଦେଉଛି, ଭଦ୍ରକ ଜିଲ୍ଲାପାଳଙ୍କୁ ମେସେଜ ଦେଉଛି, ସୁଧୁରୀ ଯାଅ, ଆପଣ ସୁଧୁରୀ ଯାଆନ୍ତୁ ଆରାମସେ। ଯଦି ଆମେ ସୁଧାରିବାକୁ ଚେଷ୍ଟା କରିବୁ ତାହେଲେ କେଉଁଠି ରହିବନି ଆପଣ। ଦିଲ୍ଲୀପ ସାହୁ, ଭଦ୍ରକ ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଏ ହେଉଛି ଷ୍ଟେରିଂ ଛାଡ଼ ଆନ୍ଦୋଳନର ପ୍ରଥମ ପ୍ରୟାସ, ପ୍ରଥମ ପାହାଚ କହିଲେ ଅତିରିକ୍ତ ହେବ ନାହିଁ। ଏଇଟା ଗୋଟେ ରିହର୍ସାଲ୍ ହେଉଛି, କାରଣ 2022 ସରିଆ ସରିଆ ଆସିଲାଣି। 2022 ସୁଦ୍ଧା ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଆମେ ଡ୍ରାଇଭରମାନଙ୍କର ସୁବିଧା କରାଇବୁ, ସବୁ ପ୍ରକାର ବ୍ୟବସ୍ଥା କରାଇବୁ। ଯଦି ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ସୁବ୍ୟବସ୍ଥା କରାଯିବ। ଆସନ୍ତା ହକି ଆସୁଛି ନା, ବିଶ୍ୱସ୍ତରୀୟ ହକି ଆସୁଛି। ଆମେ ଯେତେବେଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଠିକ୍ ଜାଗା ଦେଖିକି ମାରିବୁ, କେତେବେଳେ ନା ଯେତେବେଳେ ହକି ହେଉଥିବ। କାହିଁକି ନା ଖାଲି ଏବେ କଲେ ସିନା ଖାଲି ଓଡ଼ିଶା ଜାଣିବ, ଏବେ କଲେ ସିନା ଭାରତ ଜାଣିବ, ହକି ବେଳେ ଗଲେ ପୁରା ସାରା ୱାର୍ଲଡ ଜାଣିବ। ଛାମୁଙ୍କର ନୀତି ଗତି ସବୁ ଜଣାପଡ଼ିଯିବ ସେଇଠି। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି ଆମର ଯେଉଁ ଧାମରା ପୋର୍ଟ ପାଇଁ ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ଆବେଦନ କରୁଛୁ, ଆଜ୍ଞା ଆମ ଦାବି ଟିକେ ପୂରଣ କର, ଧାମରା ପୋର୍ଟର ଯେଉଁ ସମସ୍ୟା ଅଛି ତାକୁ ଟିକେ ପୂରଣ କର। ତ ତା ପାଇଁ ମଧ୍ୟ ଆଜି ଗୋଟେ ବହୁତ ବଡ଼ ସମାଗମ। ଏଇଟା 2023 ମସିହା ଜାନୁଆରୀ 15 ତାରିଖ ଦିନ ୟାଠାରୁ ବଡ଼ ରାଲି ଗେଟ୍ ସାମ୍ନାରେ ଛିଡ଼ା ହେବ ଜବ ତକ୍ ଆମ ଦାବି ପୂରଣ ନ ହୋଇଛି। ମୁଖ୍ୟ ଦାବି ତ 9 ଦାବି ରହିଛି ଆମର ସରକାରଙ୍କ ପାଖରେ ଅଲଗା କଥା, କିନ୍ତୁ ବର୍ତ୍ତମାନ ଦାବି ରହିଛି ଆମର ଧାମରା ପୋର୍ଟ ପାଇଁ, ଯେମିତିକି 80% ଡ୍ରାଇଭର ଆମର ଲୋକାଲିଟି ଚଲାନ୍ତୁ। କାରଣ ଆମର ଜମି ଯାଇଛି, ଆମ ପିଲାମାନେ ଚାକିରି ପାଇବା ଦରକାର କି ନାହିଁ? ଜମିବାଡ଼ି ଯାହାର ଯାଇଛି ସେମାନେ ଚାକିରି ପାଇବା ଦରକାର କି ନାହିଁ? ଯେମିତି ଆମ ଚାକିରି, ବାହାର ଚାକିରି ନୁହଁ, ଡ୍ରାଇଭର ଚାକିରିଟେ ଖୋଲା। ଆମେ ଯେତେବେଳେ ଆଣ୍ଠେ ଲେଖା ଗାଡ଼ ଥିଲା ଆମେ ନେଇକରି ପୋତିକିରି ପୋର୍ଟ ତିଆରି କରୁଛୁ, କିନ୍ତୁ ଆମକୁ ବର୍ତ୍ତମାନ ଏଣ୍ଟ୍ରି ନାହିଁ। ବାହାର ରାଜ୍ୟର ଡ୍ରାଇଭର ବାହାରୁ ଆସିକି ଗାଡ଼ି ଚଲେଇବେ, ଆମ ଛୁଆ ପିଲା ଭୋକ ଉପାସ ରହିବେ, ଆମେ ଲାଷ୍ଟକୁ ଦାଦନ ଖଟିବାକୁ ବାହାରକୁ ଯାଇ ଗାଡ଼ି ଚଲେଇ ଦେଇମୁ, ସେଇଟା ହେଇପାରିବନି। ଓଡ଼ିଶା ଡ୍ରାଇଭର ଯେତେ ପର୍ଯ୍ୟନ୍ତ ଅଛି ସେଇଟା କରେଇଦେବ ନାହିଁ। ଏଇଟା ସରକାରଙ୍କୁ ମେସେଜ ଦେଉଛି, ଭଦ୍ରକ ଜିଲ୍ଲାପାଳଙ୍କୁ ମେସେଜ ଦେଉଛି, ସୁଧୁରୀ ଯାଅ, ଆପଣ ସୁଧୁରୀ ଯାଆନ୍ତୁ ଆରାମସେ। ଯଦି ଆମେ ସୁଧାରିବାକୁ ଚେଷ୍ଟା କରିବୁ ତାହେଲେ କେଉଁଠି ରହିବନି ଆପଣ। ଗୋଟିଏ ଦାବି, ନା ଚଲେଇବୁ ନା ଚଲେଇତେ ଦେବୁ, ପୋର୍ଟ ବି ବନ୍ଦ କରିବୁ ଭଦ୍ରକ ଜିଲ୍ଲାରେ। ଯେଉଁଟା ଭଦ୍ରକ ଜିଲ୍ଲାର ସାନ୍ ଧାମରା ପୋର୍ଟ ନିଶ୍ଚିତ ଭାବରେ ବନ୍ଦ କରିଦେବୁ, ସମ୍ପୂର୍ଣ୍ଣ ବନ୍ଦ ଜବ ତକ୍ ଆମର ମାଙ୍ଗ ନ ହୋଇଛି। ଆପଣ ଭଲ ଭାବରେ ଜାଣିଛନ୍ତି ଡ୍ରାଇଭର ହେଉଛନ୍ତି ରକ୍ତ, ଦେହର ରକ୍ତବିନ୍ଦୁ ବନ୍ଦ ହୋଇଗଲେ ମଣିଷ ମରିଯିବ। ଡ୍ରାଇଭର ଯଦି ବନ୍ଦ ହେଇଯିବେ କମ୍ପାନୀ ବନ୍ଦ ହେଇଯିବ, ସରକାର ବନ୍ଦ ହେଇଯିବେ, ଲୋକଙ୍କ ଜୀବନ ଜୀବିକା ବନ୍ଦ ହେଇଯିବ।